Hello everyone, welcome to Feeling Schooling Odisha. Friends, ଆଜିର ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର 500+ କ୍ୱେଶ୍ଚନ୍ ସିରିଜ୍କୁ କଣ୍ଟିନ୍ୟୁ କରିବା। ତ ଆଜିଠୁ ଆମେ ଏହି ସିରିଜ୍କୁ କଣ୍ଟିନ୍ୟୁ କରୁଛନ୍ତି, ଯାହାକି ଆପଣଙ୍କର OSSTET, CTET ଏବଂ OTET ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପ କରିବ। ସୋ ଚାଲନ୍ତୁ ଆରମ୍ଭ କରିବା ଆମର ଫର୍ଷ୍ଟ କ୍ୱେଶ୍ଚନ୍। ସୋ ଆମର 500+ କ୍ୱେଶ୍ଚନ୍ ସିରିଜ୍ର କ୍ୱେଶ୍ଚନ୍ ନମ୍ବର 1 ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, most classroom in India are multilingual and this need to be seen as dash by the teacher. So question ରହିଲା କି ଭାରତର ଅଧିକାଂଶ ଶ୍ରେଣୀଗୃହ ମଲ୍ଟିଲିଙ୍ଗୁଆଲ, ବହୁଭାଷୀ, ଏବଂ ଏହାକୁ ଜଣେ ଶିକ୍ଷକ କେଉଁଭଳି ଭାବରେ ଦେଖିବା ଉଚିତ, ଡ୍ୟାସ୍ ଭାବରେ ଦେଖିବା ଆବଶ୍ୟକ। ଆମର ଅପସନ୍ ରହିଲା option A, a problem, option B, a resource, option C, an obstacle and option D, a bother. Option A, a problem, ଗୋଟେ ସମସ୍ୟା, ଅପସନ୍ ବି, ଏ ରିସୋର୍ସ, ଗୋଟେ ଉତ୍ସ, ଅପସନ୍ ସି, ଆନ୍ ଅବଷ୍ଟାକଲ୍, ଏକ ବାଧା, ଆଣ୍ଡ ଅପସନ୍ ସି, ଏ ବୋଦର, ଏକ ବ୍ୟସ୍ତ। ସୋ ଆମର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି, ଏ ରିସୋର୍ସ। କାହିଁକି ନା ଭାରତରେ ଚିହ୍ନିତ ଶ୍ରେଣୀଗୃହ ଗୁଡ଼ିକ ମୁଖ୍ୟତଃ ମଲ୍ଟିଲିଙ୍ଗୁଆଲ ବା ବହୁଭାଷୀ ଏବଂ ଏହି ଫିଚରକୁ ଜଣେ ଶିକ୍ଷକ ଏକ ଉତ୍ସ ଭାବରେ ବ୍ୟବହାର କରିପାରିବେ। ଏହାକୁ ଏକ ଅବଷ୍ଟାକଲ୍ ପରିବର୍ତ୍ତେ ଏକ ଉତ୍ସ ଭାବରେ ବ୍ୟବହାର କରିବେ। ତେଣୁ ଅଧିକାଂଶ ଶ୍ରେଣୀଗୃହ ଯେହେତୁ ବହୁଭାଷୀ, ଏହାକୁ ଜଣେ ଶିକ୍ଷକଙ୍କ ଦ୍ୱାରା ଏକ ଉତ୍ସ ଭାବରେ ଦେଖାଯିବା ଆବଶ୍ୟକ। ସୋ ନେକ୍ସଟ ଦେଖିବା question number 2। Question number 2 ରହିଛି, mistakes and errors made by students, option A, are indicate of the failure of the teacher and the students. Option B, should be seen as opportunity to understand their thinking. Option C, should be severely dealt with. Option D, are a wonderful opportunity to label children as weak or outstanding. So ଆମର କ୍ୱେଶ୍ଚନ୍ ରହିଲା ଯେ ମିଷ୍ଟେକ୍ସ ଆଣ୍ଡ ଏରର୍ ଯାହାକି ଷ୍ଟୁଡେଣ୍ଟସ୍ ଦ୍ୱାରା ହେଉଛି, ତ ତାହା କ'ଣ ହେଉଛି ନା option A, are indicate of the failure of the teacher and students, ଛାତ୍ର ଏବଂ ଶିକ୍ଷକମାନଙ୍କର ବିଫଳତାର ସୂଚକ ଅଟେ। ଅପସନ୍ ବି ରହିଲା should be seen as opportunity to understand their thinking, ଗୋଟେ ସୁଯୋଗ ଯାହାକି ସେମାନଙ୍କର ଚିନ୍ତାଧାରାକୁ ବୁଝିବା ଭାବରେ ଦେଖାଯିବା ଉଚିତ। ଅପସନ୍ ସି ରହିଲା କ'ଣ ନା should be severely dealt with, କଠୋର ସହିତ କାର୍ଯ୍ୟ କରିବା ଉଚିତ। ଆଣ୍ଡ ଅପସନ୍ ଡି ରହିଲା are a wonderful opportunity to label children as weak or outstanding, ପିଲାମାନେ ଦୁର୍ବଳ ବା ପିଲାମାନଙ୍କୁ ଦୁର୍ବଳ କିମ୍ବା ଆଉଟଷ୍ଟାଣ୍ଡିଂ ବୋଲି ଲେବଲ୍ କରିବାରେ ଏକ ଅଦ୍ଭୁତ ସୁଯୋଗ ରହିବ। ସୋ ଆମର ରାଇଟ୍ ଆନ୍ସର୍ କ'ଣ ରହିବ? ଆମର ରାଇଟ୍ ଆନ୍ସର୍ ରହିବ option B, should be seen as opportunity to understand their thinking. ଯେତେବେଳେ ଜଣେ ଛାତ୍ର ଶ୍ରେଣୀରେ ଭୁଲ କରନ୍ତି, ତ ଛାତ୍ରମାନଙ୍କୁ ସେମାନଙ୍କର ଭୁଲ ସଂଶୋଧନ କରିବାକୁ ଏବଂ ସେମାନଙ୍କର କାର୍ଯ୍ୟକୁ ପୁନଃ ନିର୍ମାଣ କରିବାକୁ ସୁଯୋଗ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା ଏହା ଭୁଲ ଶିଖିବାର ଗୋଟେ ସୁଯୋଗକୁ ଅନୁମତି ଦିଏ। ତା ସହିତ ପିଲାଟି ଯେଉଁ ମିଷ୍ଟେକ୍ସ କରୁଛନ୍ତି, ତାହାଙ୍କୁ ତାଙ୍କର ଦୁର୍ବଳତା ଭାବରେ ବିବେଚନା କରିବା ଉଚିତ ନୁହେଁ, କିନ୍ତୁ ଏହାକୁ ଏକ ଭଲ ହେବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ଦେଖିବା question number 3। Question number 3 ରହିଛି, dash views children as active builders of knowledge and little scientists who construct their own theory of the world. Option A, Pavlov, option B, Jung, option C, Piaget and option D, Skinner. So ଆମର କ୍ୱେଶ୍ଚନ୍ ରହିଲା ଯେ ଏଇଟା କାହାର ଭ୍ୟୁ, ପିଲାମାନେ ଜ୍ଞାନର ସକ୍ରିୟ ନିର୍ମାଣକାରୀ ଏବଂ ଛୋଟ ସାଇଣ୍ଟିଷ୍ଟ ବା ଛୋଟ ବୈଜ୍ଞାନିକ ଭାବରେ ଦେଖନ୍ତି, ସେମାନଙ୍କର ନିଜସ୍ୱ ଥିଓରି ଗଠନ କରନ୍ତି। Who construct their own theory of the world, ସେମାନେ ସେମାନଙ୍କର ନିଜ ୱାର୍ଲଡ ଥିଓରିକୁ କନଷ୍ଟ୍ରକ୍ଟ କରନ୍ତି। ସୋ ଆମର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ପିଆଜେଟ୍। ନେକ୍ସଟ ଦେଖିବା question number 4। Question number 4 ରହିଛି, child centre pedagogy means, option A, asking the children to follow and imitate the teacher. Option B, giving primacy to children's voice and their active participation. Option C, letting the children be totally free. Option D, giving moral education to the children. So ଆମର କ୍ୱେଶ୍ଚନ୍ କ'ଣ ରହିଲା? ଆମର କ୍ୱେଶ୍ଚନ୍ ରହିଲା ଯେ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବା ଚାଇଲ୍ଡ ସେଣ୍ଟର ପେଡାଗୋଜି ମାନେ କ'ଣ? ଶିଶୁ କୈନ୍ଦ୍ରିକ ପେଡାଗୋଜିର ମାନେ କ'ଣ? ଅପସନ୍ ଏରେ ରହିଲା ପିଲାମାନଙ୍କୁ ଶିକ୍ଷକଙ୍କୁ ଅନୁସରଣ ଏବଂ ଅନୁକରଣ କରିବାକୁ କହିବା। ଆଣ୍ଡ ଅପସନ୍ ବି ରହିଲା ଯେ ପିଲାମାନଙ୍କର ସ୍ୱର ଏବଂ ସେମାନଙ୍କର ସକ୍ରିୟ ଅଂଶଗ୍ରହଣକୁ ପ୍ରାଥମିକତା ଦେବା। ଅପସନ୍ ସି ରହିଲା ପିଲାମାନଙ୍କୁ ସମ୍ପୂର୍ଣ୍ଣ ମୁକ୍ତ ହେବାକୁ ଦିଅନ୍ତୁ। ଅପସନ୍ ଡି ରହିଲା giving moral education to the student, ପିଲାମାନଙ୍କୁ ନୈତିକ ଶିକ୍ଷା ଦେବା। ସୋ ଆମର ରାଇଟ୍ ଆନ୍ସର୍ ରହିବ option B, giving primacy to children's voice and their active participation.
ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ଅର୍ଥ ହେଉଛି କ'ଣ? ଚାଇଲ୍ଡ ସେଣ୍ଟର ପେଡାଗୋଜିର ମାନେ ହେଉଛି କ'ଣ ନା ପିଲାମାନଙ୍କର ସ୍ୱର ଏବଂ ସେମାନଙ୍କର ସକ୍ରିୟ ଅଂଶଗ୍ରହଣକୁ ପ୍ରାଥମିକତା ଦେବା। ଏହି ପଦ୍ଧତିରେ କ'ଣ ହେବ ନା ପ୍ରତ୍ୟେକ ପିଲା ସ୍ୱାଧୀନ ଭାବରେ ଏବଂ ସେମାନଙ୍କର ଦକ୍ଷତା ଅନୁଯାୟୀ ପୋଷଣ କରନ୍ତି। ତ ନେକ୍ସଟ ଦେଖିବା question number 5. Question number 5. A teacher can help the children to process a complex situation by option A, not offering any help at all so that children learn to help on their own. Option B, giving a lecture on it. Option C, breaking the task into smaller parts and writing down instruction. ତମର ଲାଷ୍ଟ ରହିଲା ଅପସନ୍ ଡି। ଅପସନ୍ ଡି ରହିଲା encouraging competition and offering a high reward to the children who completes the task first. So ଆମର କ୍ୱେଶ୍ଚିନ୍ କ'ଣ ରହିଲା? ଆମ କ୍ୱେଶ୍ଚିନ୍ ରହିଲା ଯେ ଜଣେ ଶିକ୍ଷକ ପିଲାମାନଙ୍କୁ ଏକ ଜଟିଳ ପରିସ୍ଥିତିକୁ ପ୍ରକ୍ରିୟାକରଣ କରିବାରେ ସାହାଯ୍ୟ କରିପାରିବେ। କେମିତି କରିବେ ନା not offering any help at all so that children learn to help on their own. କ'ଣ କରିବେ ନା ଆଦୌ କୌଣସି ସାହାଯ୍ୟ ପ୍ରଦାନ କରିବେ ନାହିଁ, ଯାହାଦ୍ୱାରା କ'ଣ ହେବ ନା ପିଲାମାନେ ନିଜେ ସାହାଯ୍ୟ କରିବାକୁ ଶିଖିବେ। ଆଣ୍ଡ ଅପସନ୍ ବି ରହିଲା giving a lecture on it, ଏହା ବିଷୟରେ ଗୋଟେ ଲେକ୍ଚର ଦେବେ। ଅପସନ୍ ସି ରହିଲା ଗୋଟେ କାର୍ଯ୍ୟକୁ ଛୋଟ ଭାଗରେ ଭାଙ୍ଗିବା ଏବଂ ନିର୍ଦ୍ଦେଶାବଳୀ ଲେଖିବା, writing down instruction. And then option D ରହିଲା ପିଲାମାନଙ୍କୁ ଏନକରେଜ୍ କରିବେ ପ୍ରତିଯୋଗିତାକୁ ଉତ୍ସାହିତ କରିବା ପାଇଁ ଏବଂ କାର୍ଯ୍ୟ ସମାପ୍ତ କରୁଥିବା ପିଲାମାନଙ୍କୁ ଏକ ଉଚ୍ଚ ପୁରସ୍କାର ପ୍ରଦାନ କରିବେ। So teacher can help the children to process a complex situation. ତ ଜଣେ ଟିଚର ପିଲାଙ୍କୁ ଏକ ଜଟିଳ ପରିସ୍ଥିତିକୁ ପ୍ରକ୍ରିୟାକରଣ କରିବା ପାଇଁ କେମିତି ସାହାଯ୍ୟ କରିବେ? ସୋ ଆମର ଅପସନ୍ ସି ହେଇଯିବ right answer, breaking the task into smaller parts and writing down instruction. So ଜଣେ ଟିଚରଙ୍କ ଦ୍ୱାରା ନିର୍ଦ୍ଦେଶ ଲେଖିବା ପିଲାମାନଙ୍କୁ ଏକ ଜଟିଳ ପରିସ୍ଥିତିରୁ ପ୍ରକ୍ରିୟାକରଣ କରିବାରେ ସାହାଯ୍ୟ କରିଥାଏ, process a complex situation. So next ଦେଖିବା question number 6. Question number 6 ରହିଛି expecting students to reproduce knowledge in the same way as it is received. Option A is an effective assessment strategy. Option B is problematic because individuals interpret experience and do not reproduce knowledge as it is received. Option C is good since we record everything as it is in our own brains. Option D is good since it is easy for the teacher to assess. So ଆମର କ୍ୱେଶ୍ଚିନ୍ କ'ଣ ରହିଲା? ଆମର କ୍ୱେଶ୍ଚିନ୍ ରହିଲା କି ଛାତ୍ରମାନେ ଆଶା କରାଯାଉଥିବା ବା ଛାତ୍ରମାନେ କ'ଣ କରନ୍ତି ନା ଛାତ୍ରମାନଙ୍କଠୁ ଆଶା କରାଯାଉଛି ଟୁ ରିପ୍ରଡ୍ୟୁସ୍ ନଲେଜ, ନଲେଜକୁ ରିପ୍ରଡ୍ୟୁସ୍ କରିବେ in the same way as it received. ଯେଉଁ ୱେରେ ସେମାନେ ରିସିଭ୍ କରିଛନ୍ତି ସେହି ୱେରେ ରିପ୍ରଡ୍ୟୁସ୍ କରିବାକୁ ଆଶା କରାଯାଉଛି। ତ ଅପସନ୍ ଏ କ'ଣ ରହିଲା ନା ଅପସନ୍ ଏ ରହିଲା is an effective assessment strategy. ଏହା ହେଉଛି ଏକ ପ୍ରଭାବଶାଳୀ ମୂଲ୍ୟାଙ୍କନ ରଣନୀତି, ଷ୍ଟ୍ରାଟେଜି। ଅପସନ୍ ବି ରହିଲା is problematic because individuals interpret experience and do not reproduce knowledge as it is received. Option B ରହିଲା କି ସମସ୍ୟାଜନିତ, is a problematic, କାରଣ ବ୍ୟକ୍ତିମାନେ ଅଭିଜ୍ଞତାକୁ ବ୍ୟାଖ୍ୟା କରନ୍ତି ଏବଂ ପୁନଃ ପ୍ରକାଶ କରନ୍ତି ନାହିଁ ଯେପରି ଏହା ଗ୍ରହଣ କରାଯାଇଥାଏ। ଅପସନ୍ ସି ରହିଲା is good since we record everything as it is in our own brain, our brains. ତ ଆମର ଅପସନ୍ ସି କ'ଣ କହିଲା? ଅପସନ୍ ସି ରହିଲା ଭଲ ଯେହେତୁ ଆମେ ସବୁକିଛିକୁ କ'ଣ କରୁଛନ୍ତି ନା ରେକର୍ଡ଼ କରୁଛନ୍ତି ଆମର ମସ୍ତିଷ୍କରେ। ଆଣ୍ଡ ଅପସନ୍ ଡି ରହିଲା is good since it is easy for the teacher to assess. ଶିକ୍ଷକଙ୍କ ମୂଲ୍ୟାଙ୍କନ କରିବା ସହଜ ଥିବାରୁ ଏହା ଭଲ ଅଟେ। ସୋ କ୍ୱେଶ୍ଚିନ୍ ବୁଝିଗଲା ଯେ ଷ୍ଟୁଡେଣ୍ଟସ୍ଙ୍କଠୁ ଏକ୍ସପେକ୍ଟ କରାଯିବ ଯେ ସେମିତି ନଲେଜକୁ ସେମାନେ କ'ଣ କରୁଛନ୍ତି ନା ରିସିଭ୍ କରୁଛନ୍ତି, ସେମ୍ ୱେରେ ପ୍ରଡ୍ୟୁସ୍ କରିବେ। ସୋ ଆମର ରାଇଟ୍ ଆନ୍ସର୍ କ'ଣ ରହିବ? ଆମର ରାଇଟ୍ ଆନ୍ସର୍ ରହିବ option B, is problematic because individuals interpret experience and do not reproduce knowledge as is received. So, children know how to learn in more ways than the teacher know how to teach them. So, the teacher must also be sensitive. And ଛାତ୍ରଛାତ୍ରୀମାନେ ଯେପରିକି ନଲେଜକୁ ଗ୍ରହଣ କରନ୍ତି ସେହିଭଳି ଭାବରେ ନଲେଜକୁ ରିପ୍ରଡ୍ୟୁସ୍ କରିବା ଆଶା କରିବା ସମସ୍ୟାଜନକ, କାରଣ individual interpret experience and do not reproduce knowledge as it is received. Next ଦେଖିବା question number 7. Question number 7 ଅଛି, when students are given an opportunity to discuss a problem in groups, their learning curve Option A, remains stable. Option B, declines. Option C, remains the same. Option D, becomes better. So ଆମର କ୍ୱେଶ୍ଚନ୍ ରହିଲା କି when students are given an opportunity to discuss problem in a group, ତ ଯେତେବେଳେ ଗୋଟେ ପ୍ରୋବ୍ଲେମକୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦିଆଯାଉଛି ଗ୍ରୁପ୍ରେ ଡିସ୍କସନ୍ କରିବାକୁ, ତ ତାର ସେମାନଙ୍କର ଲର୍ଣ୍ଣିଂ କର୍ଭ କ'ଣ ହେବ? ରିମେନ୍ ଷ୍ଟେବଲ୍, ଷ୍ଟେବଲ୍ ରହିବ, ଡିକ୍ଲାଇନ୍ସ ରହିବ, or remain the same or becomes better, ସ୍ଥିର ରହିବ, ହ୍ରାସ ହେବ ବା ସମାନ ରହିଥାଏ ବା ଭଲ ହୋଇଥାଏ। ସୋ ଆମର ରାଇଟ୍ ଆନ୍ସର୍ କ'ଣ ରହିବ? ଆମର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି। କାହିଁକି ନା ଯେତେବେଳେ ଛାତ୍ରମାନଙ୍କୁ ଗୋଷ୍ଠୀରେ ଏକ ସମସ୍ୟା ବିଷୟରେ ଆଲୋଚନା କରିବାର ସୁଯୋଗ ଦିଆଯାଏ, ସେମାନଙ୍କର ଶିକ୍ଷଣ ବକ୍ର ଭଲ ହୋଇଯାଏ। ଗୋଷ୍ଠୀରେ ଆଲୋଚନା ଛାତ୍ରଛାତ୍ରୀମାନେ ସେମାନଙ୍କର ନିଜର ନିଜ ମତକୁ ପ୍ରକାଶ କରନ୍ତି, ଯାହାକି ସେମାନଙ୍କୁ ବିଭିନ୍ନ ଧାରଣା ଶିଖିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଦେଖିବା question number 8। Question number 8 ଅଛି, the pace of development varies from one individual to another, but it follows dash pattern. ତମର କ୍ୱେଶ୍ଚନ୍ ରହିଲା କି ବିକାଶର ଗତି ଜଣେ ବ୍ୟକ୍ତିଙ୍କ ଠାରୁ ଭିନ୍ନ ହୋଇଥାଏ, କିନ୍ତୁ ଏହା ଅନୁସରଣ କରେ ଡ୍ୟାସ୍ ପାଟର୍ନ, ମାନେ କେଉଁ ନମୁନାକୁ ଅନୁସରଣ କରେ? ଅପସନ୍ ଏ ରହିଲା a haphazard, option B, an unpredictable, option C, a sequential and orderly, option D, a tie to head. So ଆମର ରାଇଟ୍ ଆନ୍ସର୍ ରହିବ ଏ ସିକ୍ୱେନ୍ସିଆଲ ଆଣ୍ଡ ଅର୍ଡରଲି। ବିକାଶର ଗତି ଏକ ନିରନ୍ତର ପ୍ରକ୍ରିୟା ଅଟେ, ଯାହାକି କ'ଣ କରେ ନା ଏକ ଅର୍ଡରଲି ବା ଏକ କ୍ରମ ଅନୁସରଣ କରେ ଏବଂ ଏକ ଶୃଙ୍ଖଳିତ ଢାଞ୍ଚା ଅନୁସରଣ କରେ। ଉଭୟ ଶାରୀରିକ ଏବଂ ମାନସିକ ଗୁଣର ବିକାଶ ଧୀରେ ଧୀରେ ଜାରି ରହିଥାଏ, ଯେପର୍ଯ୍ୟନ୍ତ ଏହି ଗୁଣଗୁଡ଼ିକ ସେମାନଙ୍କ ନିକଟରେ ପହଞ୍ଚେ। ତ କ'ଣ ହୁଏ ନା ସର୍ବାଧିକ ବୃଦ୍ଧି ଏହା ଜୀବନ ସାରା କ୍ରମାଗତ ଭାବରେ ଚାଲିଥାଏ। ପରିପକ୍ୱତା ହାସଲ ହେବା ପରେ ମଧ୍ୟ ବିକାଶ ଶେଷ ହୁଏ ନାହିଁ। ତ ନେକ୍ସଟ ଦେଖିବା question number 9। Question number 9 ରହିଲା, which one of the following is correct about development? Option A, socio-cultural context plays an important role in development. Option B, development is unidimensional. Option C, development is discrete. Option D, development begins and ends at birth. So ଆମର କ୍ୱେଶ୍ଚନ୍ କ'ଣ ରହିଲା? ଆମର କ୍ୱେଶ୍ଚନ୍ ରହିଲା କି ଯେ ଡେଭଲପମେଣ୍ଟ ବିଷୟରେ କେଉଁଟି, which one of the following is correct about development, କେଉଁଟି ଡେଭଲପମେଣ୍ଟ ବିଷୟରେ ସଠିକ୍ ଅଟେ? ଅପସନ୍ ଏରେ ରହିଲା ଯେ ସାମାଜିକ ସଂସ୍କୃତି ପ୍ରସଙ୍ଗ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଅପସନ୍ ବି ରହିଲା କି ବିକାଶ ଏକତରଫା ଅଟେ। ଅପସନ୍ ସି ରହିଲା ବିକାଶ ବିଚ୍ଛିନ୍ନ ଅଟେ, ଡିସ୍କ୍ରିଟ୍। ଆଣ୍ଡ ଅପସନ୍ ଡି ରହିଲା development begins and ends at birth. ତ ବିକାଶ କ'ଣ ହୁଏ ନା ଜନ୍ମରୁ ଆରମ୍ଭ ହୁଏ ଏବଂ ଶେଷ ହୁଏ। ସୋ ଆମର ରାଇଟ୍ ଆନ୍ସର୍ କ'ଣ ରହିବ? ଆମର ରାଇଟ୍ ଆନ୍ସର୍ ରହିବ option A, socio cultural context plays an important role in development. ଯେ ସେମାନଙ୍କର ପରିବେଶ ଏବଂ ସମାଜ ଉପରେ ନିର୍ଭର କରୁଥିବା ପିଲାମାନଙ୍କର ବିକାଶରେ ସାମାଜିକ ସାଂସ୍କୃତିକ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପିଲାମାନଙ୍କର ବିକାଶ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ତେଣୁ ପିଲାମାନଙ୍କର ସାମାଜିକ ଜ୍ଞାନଗତ ଭାବପ୍ରବଣତା ଏବଂ ଶିକ୍ଷାଗତ ବିକାଶକୁ ବୁଝିବା ଜରୁରୀ ଅଟେ। ନେକ୍ସଟ ଦେଖିବା question number 10। Question number 10 ରହିଛି, why do individuals differ from one another? ଆମର କ୍ୱେଶ୍ଚନ୍ କ'ଣ ରହିଲା ଯେ ବ୍ୟକ୍ତିମାନେ ପରସ୍ପର ଠାରୁ କାହିଁକି ଭିନ୍ନ? Option A, due to inborn characteristics. Option B, due to interplay between heredity and environment. Option C, because each individual has received a different gene set from his or her parents. Option D, because of impact of the environment. ତ ଜଣେ ଅନ୍ୟ ଜଣଙ୍କ ଠାରୁ ବା ଜଣେ ବ୍ୟକ୍ତି ପରସ୍ପର ଠାରୁ କାହିଁକି ଭିନ୍ନ? ଆମର ଅପସନ୍ ଏ କ'ଣ ରହିଲା ନା ନିଜର ଜନ୍ମିତ ଗୁଣ ଯୋଗୁଁ। ଅପସନ୍ ବି ରହିଲା ବଂଶାନୁକ୍ରମିକ ଏବଂ ପରିବେଶ ମଧ୍ୟରେ ପାରସ୍ପରିକ କ୍ରିୟା ଯୋଗୁଁ। ଅପସନ୍ ସି ରହିଲା କାରଣ ପ୍ରତ୍ୟେକ ବ୍ୟକ୍ତି ନିଜ ପିତାମାତାଙ୍କ ଠାରୁ ଏକ ଭିନ୍ନ ଜିନ୍ ସେଟ୍ ପାଇଛନ୍ତି। ଆଣ୍ଡ ଅପସନ୍ ଡି ରହିଲା ପରିବେଶର ପ୍ରଭାବ ହେତୁ। ସୋ ମୋର ରାଇଟ୍ ଆନ୍ସର୍ ରହିବ option D, due to interplay between heredity and environment. ବ୍ୟକ୍ତିର ବିକାଶରେ ବଂଶ ଏବଂ ପରିବେଶ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବ୍ୟକ୍ତିଗତ ଫିଜିଓଲୋଜି ଏବଂ ମାନସିକ ଦକ୍ଷତା ବଂଶାନୁକ୍ରମିକ ଉପରେ ନିର୍ଭର କରୁଥିବା ବେଳେ ଛାତ୍ରଛାତ୍ରୀମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ସିଚୁଏସନ୍ ଯେଉଁଟା ରହିଲା, ସେଟା କ'ଣ କରେ ନା ପରିସ୍ଥିତି ସହିତ ବା ପରିବେଶ ପରିସ୍ଥିତି ସହିତ ଜଡ଼ିତ ଅଟେ। ସୋ ଆମର ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଆମର ରାଇଟ୍ ଆନ୍ସର୍ ହେଇଗଲା option B, due to interplay between heredity and environment. So ଆଜିର କ୍ୱେଶ୍ଚିନ୍ରେ କିଛି ବି ଡାଉଟ୍ ଥାଏ, ତେବେ ଆପଣ କମେଣ୍ଟ କରିକି କ୍ୱେଶ୍ଚନକୁ ଜଣାଇ ପାରିବେ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓସ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। Thanks for watching.